ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୬ତମ ଜନ୍ମ ମହୋତ୍ସବ ସହ ୨୯ତମ ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ମଞ୍ଚେଶ୍ୱର ରେଲୱେ ପଡ଼ିଆରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଜନ୍ମ ମହୋତ୍ସବ ଖୁବ୍ ଧୁମଧାମରେ ଆୟୋଜିତ ହୋଇଛି। ଏଠାକୁ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ରଘୁବର ଦାସ ଯୋଗ ଦେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ପେଣ୍ଡାଲରେ ଭକ୍ତି ଗୀତ ପରିବେଷଣ କରିବା ସହିତ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଉଠିଥିଲେ।
ଆମେ ସୌଭାଗ୍ୟ ଅର୍ଜନ କରିଛୁ। ଆଜିର ଏହି ପବିତ୍ର ଦିବସ ହେଉଛି ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପବିତ୍ର ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସର 29ତମ ବର୍ଷ। ଏଇ 29ତମ ବର୍ଷ ଆଜି ଏଇ ଯେଉଁ ଭୁବନେଶ୍ୱର ପରିପାଳନ କରୁଛି। ଆଉ ସବୁଠାରୁ ବଡ଼ ଗୋଟେ ଜିନିଷ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ। ଏ ମହାମହୋତ୍ସବ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏଇ ଭୁବନେଶ୍ୱରବାସୀ ଅନେକ ଗୌରବାନ୍ୱିତ।